ଆପଣ ଯାହା କହୁଥିଲେ, ଭୁବନେଶ୍ୱର ରାଜଧାନୀ ଭଳି ଜାଗାରେ ଯେଉଁଠି ଏତେ ଲୋକ ଶିକ୍ଷିତ, ଏତେ ସଚେତନ, ସେଠି ଯଦି ମାନୁନାହାନ୍ତି, ତାହେଲେ ବାଲେଶ୍ୱର ପରିସ୍ଥିତି ନ କହିବା ଭଲ। ବାଲେଶ୍ୱରରେ ଲୋକ ସ୍ୱତଃପ୍ରତ ଭାବେ ଯେମିତି ଆସିବା କଥା ସେମିତି ବଜାରକୁ ଯେମିତି ନିୟମିତ ଆସନ୍ତି ସେମିତି ପଳେଇ ଆସିଛନ୍ତି। ବାଲେଶ୍ୱର ବିଭିନ୍ନ ଜାଗାରେ, ବାଲେଶ୍ୱର ସହରକୁ ଯେଉଁ ପ୍ରବେଶ ପଥ ଗୁଡ଼ିକ ଅଛି, ବିଭିନ୍ନ ଜାଗାରେ ତାକୁ ବନ୍ଦ କରାଯାଇଛି, ପୋଲିସ ତରଫରୁ ବନ୍ଦ କରିଛି ଏବଂ ଲୋକକୁ ଭିତରକୁ ଛାଡ଼ିବା ପାଇଁ ଦେଉନାହିଁ ଏବଂ ଯେଉଁମାନେ ସହର ଭିତରେ ଅଛନ୍ତି ସେମାନଙ୍କୁ ମଧ୍ୟ ବାହାରକୁ ଯିବା ପାଇଁ ଦିଆଯାଉନାହିଁ। ପୋଲିସର ଏଇ ନାକାବନ୍ଦୀ ଯୋଗୁଁ, ଅଘୋଷିତ ନାକାବନ୍ଦୀ ଯୋଗୁଁ କିଛି ପରିମାଣରେ ଲୋକମାନେ ସଜାଗ ହେଇଛନ୍ତି ଏବଂ ଅଟକ ହେଇପାରିଛନ୍ତି। ତ ଏଇଠି ମୁଁ ଅଛି, ଘଣ୍ଟାଏ ଧରି ଏଇଠି ଅଛି ITI ଛକରେ। ITI ଛକରେ ଆମେ ଦେଖିଲୁ ଯେ 16ରୁ 8 ଜଣ ପିଲା, 16ରୁ 6 ଜଣ ପିଲା, ସେମାନେ ବମ୍ବେରୁ କାଲି ଆସି ଘରେ ପହଞ୍ଚିଛନ୍ତି ମହାରାଷ୍ଟ୍ରରୁ। ତ ସେମାନେ ଆସିଛନ୍ତି ମେଡ଼ିକାଲ ଚେକଅପ୍ କରିବା ପାଇଁ। ଦେଖନ୍ତୁ, ସୋର ଏଠୁ 50 କିଲୋମିଟର ଦୂର ହେବ, ସେଠୁ ସେ ଆସିଛନ୍ତି ମୋଟରସାଇକେଲରେ, ଖୋଲାଖୋଲି ଭାବେ ମୁହଁରେ ବାନ୍ଧି ଦେଇଛନ୍ତି ରୁମାଲ, ପଳେଇ ଆସିଛନ୍ତି। ତାଙ୍କ ପାଖରେ ନା କିଛି ମେଡ଼ିକାଲ ଟିମ୍ ରହିଛି ନା ତାଙ୍କ ସହିତ ପୋଲିସ ରହିଛି। କେହି ତାକୁ ସୁରକ୍ଷା ଦେବା ପାଇଁ ବା ତାଙ୍କୁ ଗାଇଡ଼ କରିବା ପାଇଁ କେହି ନାହାନ୍ତି। ସେ ଖାଲି ଖାଲି ସେଠୁ ଚାଲିଛନ୍ତି। ଆସିକି ଯେତେବେଳେ ଏଠି ପହଞ୍ଚିଲେ, ପୋଲିସର ଏଇ ନାକାବନ୍ଦୀ ଯୋଗୁଁ ସେଠି ସେ ତାଙ୍କୁ ଅଟକ କରାଗଲା। ଅଟକ କରାଯାଇ ତାଙ୍କୁ ଆଉ ଗୋଟେ ଗାଡ଼ି ଯୋଗେ ପୋଲିସ ଏସ୍କର୍ଟରେ ତାଙ୍କୁ ମେଡ଼ିକାଲ ପଠାଗଲା। ଆଉ ଗୋଟେ ଜଣେ ଲୋକ ଏଠି ପହଞ୍ଚିଥିଲେ, ସିଏ ମଧ୍ୟ ଦୁଇ ଜଣ ଗୋଟିଏ ମୋଟରସାଇକେଲ ଆସିଥିଲେ, ଯିଏକି ବେହେରିନରୁ ଫେରିଛନ୍ତି। ଗତ 10 ତାରିଖ ଦିନ ସେ ବେହେରିନରୁ ଫେରିଛନ୍ତି ଏବଂ ଆଜି 24 ତାରିଖ, ମାନେ 14 ଦିନ ପାର ହେଇଗଲା, ତାଙ୍କର ସ୍ୱାସ୍ଥ୍ୟ ପରୀକ୍ଷା ବର୍ତ୍ତମାନ ସୁଦ୍ଧା ବି କରାଯାଇ ପାରିନାହିଁ। ତାହେଲେ ଚିନ୍ତା କରନ୍ତୁ, ମୁଁ ଏ ବିଷୟରେ CDMକୁ ଜଣାଇଲି, ଜିଲ୍ଲାପାଳଙ୍କୁ ଫୋନ୍ କଲି, ଜିଲ୍ଲାପାଳ ଉଠେଇଲେ ନାହିଁ। SP ଏଇଠି ସିଧାସଳଖ ଏସ୍ପିଙ୍କୁ ଏଇଠି ଦେଖା କରି ତାଙ୍କୁ ବେହେରିନ ବିଷୟରେ କହିଲି ଏବଂ CDMକୁ ଯେଉଁ ଆଲୋଚନା କଲି, CDM ମୋତେ ଜେରା କରୁଛନ୍ତି। ତେଣୁ ଦେଖନ୍ତୁ, ପ୍ରଶାସନ ବି ନିଜେ ସଜାଗ ନୁହନ୍ତି, ନା ପୋଲିସ ସଜାଗ ନା ଜିଲ୍ଲା ପ୍ରଶାସନ ସଜାଗ, କେହି ସଜାଗ ନାହାନ୍ତି। ଏତେ ପରେ ବି ଜଣେ ଲୋକ ବେହେରିନରୁ ଆସି ଏଠି ପହଞ୍ଚିଛନ୍ତି। ସେ ପ୍ରାୟ ଦେଢ଼ ଘଣ୍ଟା 2 ଘଣ୍ଟା ହେଲା ଏଇଠି ବସିଛନ୍ତି, ନା ତାଙ୍କ ପାଖକୁ ଗାଡ଼ି ଆସିପାରୁଛି ନା ପୋଲିସ ତାଙ୍କୁ ନେଇକି ପହଞ୍ଚେଇ ପାରୁଛି ମେଡ଼ିକାଲ। ତାହେଲେ ଏଭଳି ସ୍ଥିତି କେବଳ ଭୁବନେଶ୍ୱର ନୁହଁ, ବାଲେଶ୍ୱରରେ ମଧ୍ୟ। କେବଳ ଲୋକମାନେ ନିୟମ ଭାଙ୍ଗୁଛନ୍ତି ସେ କଥା ନୁହଁ, ଏଠି ଜିଲ୍ଲାପାଳ ମଧ୍ୟ ସେମିତି ଅବହେଳା କରୁଛନ୍ତି। ସେ ଲୋକକୁ ତାଙ୍କୁ ଏତେ ଥର କହିଲା ପରେ ବି ବର୍ତ୍ତମାନ ସୁଦ୍ଧା ବି ସେ ପଠେଇ ପାରୁନାହାନ୍ତି। ଏସ୍ପିଙ୍କୁ ଏଠି ସିଧାସଳଖ ଦେଖା କରି ମୁଁ କହିଛି ଯେ ଏମିତି ଗୋଟିଏ ଲୋକ ଆସୁଛନ୍ତି, ବିପଦ ଅଛି ଆମ ପାଇଁ, ତାଙ୍କୁ ମଧ୍ୟ ଦେଖା କରି କହି ସେ ମଧ୍ୟ କିଛି ରେସ୍ପଣ୍ଡ କରିନାହାନ୍ତି। ବର୍ତ୍ତମାନ ସୁଦ୍ଧା ସେ ଲୋକ ବସିଛି। କେବଳ ପୋଲିସ କ'ଣ କରିଛି ନା ବାଲେଶ୍ୱର ଭିତରକୁ ଆଉ ବାହାରକୁ ଯିବା ଆସିବା ଉପରେ ପୁରା ରୋକ ଲଗେଇଛି। ଲୋକମାନଙ୍କୁ ପଚରା ଉଚରା କରାଯାଉଛି, ସେମାନଙ୍କୁ କାହିଁକି ଯାଉଛନ୍ତି ବାହାରକୁ, କ'ଣ ଆବଶ୍ୟକତା ଅଛି, ନିହାତି ଜରୁରୀ ଥିଲେ ତାଙ୍କୁ ଛଡ଼ାଯାଉଛି, ନହେଲେ ଛଡ଼ାଯାଉ ନାହିଁ। ବର୍ତ୍ତମାନ ଦେଖନ୍ତୁ, ଏଭଳି ସ୍ଥିତି ହେଇଗଲାଣି ବାଲେଶ୍ୱରରେ। ବାଲେଶ୍ୱର ଯଦି ବଜାର କଥା ଦେଖନ୍ତୁ, ବଜାର ରହିଛି କେବଳ ପରିବା ଦୋକାନ, ମାଛ ମାଂସ ଦୋକାନ, କ୍ଷୀର ଦୋକାନ ଏଇଗୁଡ଼ିକ ଖୋଲା ରହିଛି, ତେଜରାତି ଦୋକାନ ଖୋଲା ରହିଛି, ନହେଲେ ଅନ୍ୟ ସମସ୍ତ ଦୋକାନକୁ ବନ୍ଦ କରାଯାଇଛି। ଆଉ କେତେକ ଜାଗାରେ ମଧ୍ୟ ଦେଖାଯାଏ ଲୋକମାନେ ଯେଉଁ ପରିବା ନେବା ପାଇଁ ଆସୁଛନ୍ତି ସେ ପରିବା ନେଇସାରିଲେଣି, ତେଣୁ ଦୋକାନ ବି ବହୁତ ଫାଙ୍କା ରହିଛି, ଲୋକ ଆରାମରେ ଆସିକି ପରିବା ଦିନ ତମାମ ଯେହେତୁ ଖୋଲା ରହୁଛି, ତେଣୁ ଆରାମରେ ଆସିକି ସେ ପରିବା ନେଇକି ଯାଇପାରିବେ।
କିନ୍ତୁ ରାଜକିଶୋର, ଯେଉଁମାନେ ସହର ବାହାରକୁ ଯାଉଛନ୍ତି, ଅନେକ ଗାଡ଼ି ମଧ୍ୟ ଅଟକା ଯାଉଛି, କିଛି କାରକୁ ମଧ୍ୟ ଆମେ ଦେଖୁଛୁ, କିଛି ବାଇକକୁ ମଧ୍ୟ ସେମାନେ ଅଟକାଉଛନ୍ତି। ପ୍ରକୃତରେ କ'ଣ ପ୍ରମାଣପତ୍ର ସେମାନେ ଯାଞ୍ଚ କରି ସହର ବାହାରକୁ ଛାଡୁଛନ୍ତି?
ନା, କିଛି ପ୍ରମାଣ ଯାଞ୍ଚ କରୁନାହାନ୍ତି। ସେମାନେ ଦେଖୁଛନ୍ତି ଯେ ପ୍ରକୃତରେ ୟାଙ୍କର ଆବଶ୍ୟକତା ଅଛି କି।
ହୁଁ
ଧରିନିଅନ୍ତୁ ଜଣେ ମେଡ଼ିକାଲ ଚେକଅପ୍ ଡେଟ୍ ତାଙ୍କର ଦିଆଯାଇଛି, ତା ବାପାଙ୍କୁ ନେଇକି ଆସିଛନ୍ତି, ସେ କାଗଜ ଦେଖାଉଛନ୍ତି, କାଗଜ ଦେଖାଇଲା ପରେ ତାକୁ ପୋଲିସ କହୁଛି ହଁ ଯାଇପାରିବେ ଆପଣ।
ହୁଁ ହୁଁ।
ଧରିନିଅନ୍ତୁ ଜଣେ କିଏ ଜୀବନ ରକ୍ଷାକାରୀ ଔଷଧ ଗୋଟେ କିଣିବ, ଯେ ସେ ତା ଖାଲି ପାଉଚଟି ବା ପ୍ରେସକ୍ରିପସନ୍ ଧରିକି ଆସିଛନ୍ତି, ତାଙ୍କୁ ସେ ପୋଲିସ ଛାଡ଼ୁଛି, ସେ ଯାଉଛନ୍ତି ଆଣିବା ପାଇଁ। ନହେଲେ ସହର ବାହାରକୁ ଧରିନିଅନ୍ତୁ ଜଣେ ଏୟାରପୋର୍ଟରୁ ଫେରୁଛି, ଆଜି 9ଟା ବେଳେ ଜଣେ ଲୋକ ବି ଏଠି ପହଞ୍ଚେ, 9ଟା ବେଳେ ସେ ଓହ୍ଲେଇଛନ୍ତି ଭୁବନେଶ୍ୱର ଏୟାରପୋର୍ଟରେ, 9ଟାରେ ସେ ଲ୍ୟାଣ୍ଡ କରିବ ତାଙ୍କ ଫ୍ଲାଇଟ୍, ସେ ବାହାରୁ ଆସୁଛନ୍ତି ଦିଲ୍ଲୀରୁ, ତେଣୁ ତାଙ୍କୁ ଆଣିବା ପାଇଁ ଜଣେ ଲୋକ ଯାଉଛି, ସେ ତାର ଫ୍ଲାଇଟ୍ ଟିକେଟ୍ ଦେଖାଇଲେ ଏବଂ ସେ ଆପ୍ଲାଏ କରିଥିଲେ ପୋଲିସକୁ ପାସ୍ ପାଇଁ, ଯେ ପୋଲିସ ପାସ୍ ଦେଇପାରିନଥିଲା, ତ ବର୍ତ୍ତମାନ ତାଙ୍କୁ ନିଆଯାଉଛି। ବର୍ତ୍ତମାନ ଯେ ଏଠି ଯେଉଁ ଚେକିଂ ଚାଲୁଛି, କ'ଣ ଆପଣ ଡକୁମେଣ୍ଟ ଦେଖିଲା ପରେ ଦେଉଛନ୍ତି ଲୋକଙ୍କୁ ଯିବା ଆସିବା କରିବା?
ମେଡ଼ିକାଲ ଯେଉଁମାନେ ଯାଉଛନ୍ତି ଆଉ ଯାହାର ଯେଉଁମାନଙ୍କର ଜରୁରୀ ପରିସ୍ଥିତି ଅଛି, ସେମାନଙ୍କୁ ଛଡ଼ାଯାଉଛି। ଆଉ
ତ ବର୍ତ୍ତମାନ ଦେଖାଗଲା ଯେ ଯେଉଁମାନେ ବମ୍ବେରୁ ଆସିଥିଲେ 6ଟି ପିଲା ଏବଂ ବେହେରିନରୁ ଜଣେ ପିଲା ଆସିଥିଲେ, ତା ବର୍ତ୍ତମାନ ସୁଦ୍ଧା ଯାଇପାରୁନାହାନ୍ତି।
ନାଇଁ, ଅଲରେଡ଼ି ପଳେଇ ଯାଇଛନ୍ତି, ସେମାନଙ୍କୁ ମେଡ଼ିକାଲ ପାର ହେଇଗଲେଣି। ଆଉ ଗୋଟେ ଗାଡ଼ି ବ୍ୟବସ୍ଥା କରାଯାଉଛି, ସେ ଆସିକି ତାଙ୍କୁ ନେଇକି ଯାଉଛି।
ଏତେ ସମୟ ଧରି କାହିଁକି ଆପଣ ପଠେଇ ପାରୁନାହାନ୍ତି, ପୋଲିସ କାହିଁକି ପଠେଇ ପାରୁନି ତାଙ୍କୁ?
ତ ମୁଁ ସେ ବାବଦରେ ମୁଁ ତ ଏବେ ଆସିଲି, ମୁଁ ତ ପଠଉଛି, ଏବେ ପଠଉଛି, ନେଇକି ପଠଉଛି।
ତ ବର୍ତ୍ତମାନ କୋଉ କୋଉ ଜାଗାରେ ସବୁ ନାକାବନ୍ଦୀ ଚାଲିଛି?
ଏଠି ଆମର ITI ଛକରେ ଚାଲିଛି, ସେପଟେ ବି ରେମୁଣା ଗୋଳିରେ ଚାଲିଛି, ଚାରିଆଡ଼େ ଟାଉନର।
ବର୍ତ୍ତମାନ ରେମୁଣା ଗୁଲେଇ କଥା କୁହନ୍ତୁ, ତାମୁଳିଆ ଗେଟ୍ କଥା କୁହନ୍ତୁ, ଫୁଲବାଡ଼ି କଥା କୁହନ୍ତୁ, ଏପଟେ ଚାନ୍ଦିପୁର ପାଖରେ ମଧ୍ୟ ସବୁଆଡ଼ୁ ଚାରିପଟରୁ ବର୍ତ୍ତମାନ ଚାଲିଛି ନାକାବନ୍ଦୀ ଚାଲିଛି ପୋଲିସର, ଅଘୋଷିତ ନାକାବନ୍ଦୀ ତାକୁ କୁହାଯାଇପାରିବ। ଦେଖନ୍ତୁ ସୋନାଲିନ, ଯେ ଏଇ ଯେଉଁ ନାକାବନ୍ଦୀ ଚାଲିଛି ୟା ଦ୍ୱାରା କ'ଣ ହେବ ନା ଯେଉଁ ଲୋକମାନେ ବାହାରୁ ଆସୁଛନ୍ତି ସହର ଭିତରକୁ, କାଳେ କେଉଁଠି ସେ ସଂକ୍ରମିତ ଥିବେ, ତେଣୁ ସେମାନେ ଆଉ ଆସିପାରିବେ ନାହିଁ।